ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ସ୍ୱୟଂ ସହାୟକ ଗୋଷ୍ଠୀରେ କେଉଁ କେଉଁ ଖାତା ବ୍ୟବହାର କରାଯାଏ, ଏହି ଖାତାକୁ କିଏ ଲେଖିବେ, ସ୍ୱୟଂ ସହାୟକ ଗୋଷ୍ଠୀର ଖାତା କାହା ପାଇଁ ଆମେ ଲେଖିବା, ଯାହାଦ୍ୱାରା କି ସ୍ୱୟଂ ସହାୟକ ଗୋଷ୍ଠୀ ଏକ ଆଦର୍ଶ ସ୍ୱୟଂ ସହାୟକ ଗୋଷ୍ଠୀରେ ପରିଣତ ହୋଇପାରିବ, ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ଥିବା ସଦସ୍ୟମାନଙ୍କ ମଧ୍ୟରେ ବିଶ୍ୱାସ ବଢ଼ିବ, ଯାହାଦ୍ୱାରା କି ସ୍ୱୟଂ ସହାୟକ ଗୋଷ୍ଠୀରେ କୌଣସି କଳହ ସୃଷ୍ଟି ହେବ ନାହିଁ, ସମସ୍ତ ଆର୍ଥିକ ଓ ଅଣାର୍ଥିକ କାରବାରକୁ ଆମେ ସହଜରେ ଜାଣିପାରିବା। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସାଧାରଣତଃ ବର୍ତ୍ତମାନ ସ୍ୱୟଂ ସହାୟକ ଗୋଷ୍ଠୀରେ ଚାରୋଟି ଖାତା ବ୍ୟବହାର କରାଯାଉଛି, ଯେଉଁ ଖାତା ଗୁଡ଼ିକ ହେଲା ନିୟମିତ ବୈଠକ ବିବରଣୀ, କ୍ୟାସବୁକ୍, ମାସିକ ଆର୍ଥିକ ବିବରଣୀ, ସଭ୍ୟଙ୍କ ବ୍ୟକ୍ତିଗତ ପାସ୍ ବହି। ଯଦି ଆମେ ଏହି ଖାତାକୁ ଦେଖିବା, ତାହେଲେ ଆମ ମନରେ ନିଶ୍ଚିତ ଭାବେ ଉଙ୍କି ମାରିବ, ତାହେଲେ ଆମେ ସଞ୍ଚୟ ହେଉ ବା ଋଣ ହେଉ ବା ସମସ୍ତ ଆର୍ଥିକ କାରବାର ହେଉ ବା ଅଣାର୍ଥିକ କାରବାର ହେଉ, ଆମେ କେଉଁଠାରେ ଲେଖିବା, କିପରି ସମସ୍ତ ସଦସ୍ୟ ସେମାନେ ଯେଉଁ ଟଙ୍କା ଦେଉଛନ୍ତି ତାର ହିସାବ ପାଇପାରିବେ? ତାହେଲେ ଆମ ମନରେ ଯେଉଁ ପ୍ରଶ୍ନ ରହୁଛି, ଏହି ଖାତା ଯେଉଁ ଚାରୋଟି ରହିଲା, ସେହି ଚାରୋଟି ଖାତାକୁ 17 ଭାଗରେ ବିଭକ୍ତ କରାଯାଇଛି। ସେହି 17 ଭାଗ ଯଦି ଆମେ ଠିକ୍ ଭାବରେ ମେଣ୍ଟେନ୍ କରିବା, ତାହେଲେ ଆମେ ସମସ୍ତ ତଥ୍ୟ ସହଜରେ ପାଇପାରିବା, ଯାହାଦ୍ୱାରା କି ସଦସ୍ୟମାନେ ଯାହା ବି ଟଙ୍କା ଦେଉଛନ୍ତି ତାର ସଠିକ୍ ହିସାବ ସେମାନେ ନିଜେ ହିଁ ପାଇପାରିବେ। ତ ଆମର ପ୍ରଥମ ଖାତା ହେଉଛି ନିୟମିତ ବୈଠକ ବିବରଣୀ। ଏହି ନିୟମିତ ବୈଠକ ବିବରଣୀକୁ 11 ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗ ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀର ସାଧାରଣ ସୂଚନା, ଅର୍ଥାତ୍ ସ୍ୱୟଂ ସହାୟକ ଗୋଷ୍ଠୀ କେବେ ଫର୍ମେସନ୍ ହୋଇଥିଲା, ଏଥିରେ କେତେ ଜଣ ସଦସ୍ୟ ଅଛନ୍ତି, ତା ସହିତ ତାର ଠିକଣା କ'ଣ, ତାର ବ୍ୟାଙ୍କ ଆକାଉଣ୍ଟ ନମ୍ବର କ'ଣ, ସେ କେବେ ଆଞ୍ଚଳିକ ମଞ୍ଚ ହେଉ ବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ହେଉ ସାମିଲ ହେଲା, ତାର ସମସ୍ତ ସୂଚନା ଏହି ପ୍ରଥମ ଭାଗରୁ ହିଁ ଆମେ ଜାଣିପାରିବା। ନିୟମିତ ବୈଠକ ବିବରଣୀର ଦ୍ୱିତୀୟ ଭାଗ ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀର ନିୟମାବଳୀ ବା ଆଚରଣ ବିଧି, ଅର୍ଥାତ୍ ସ୍ୱୟଂ ସହାୟକ ଗୋଷ୍ଠୀ କାହିଁକି ଗଠନ ହୋଇଛି, ଏହାର ଉଦ୍ଦେଶ୍ୟ କ'ଣ, ଯେଉଁମାନେ ଏଥିରେ ସାମିଲ ହେଉଛନ୍ତି ସେମାନେ କେଉଁ ନିୟମ ନିହାତି ମାନିବା ଦରକାର, ସଭାନେତ୍ରୀ ସମ୍ପାଦିକାଙ୍କର କ'ଣ ଦାୟିତ୍ୱ ରହିଛି, ଏ ସମସ୍ତ ସୂଚନା ହିଁ ଆମେ ଏହି ଭାଗରୁ ପାଇପାରିବା। ନିୟମିତ ବୈଠକ ବିବରଣୀ ଖାତାର ତୃତୀୟ ଭାଗ ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାପ୍ତି ଓ ପ୍ରଦାନ, ଅର୍ଥାତ୍ ସ୍ୱୟଂ ସହାୟକ ଗୋଷ୍ଠୀକୁ କେଉଁ କେଉଁ ଉତ୍ସରୁ ଟଙ୍କା ଆସୁଛି ଆଉ ସ୍ୱୟଂ ସହାୟକ ଗୋଷ୍ଠୀ କେଉଁ କେଉଁ ଉତ୍ସକୁ ଟଙ୍କା ପ୍ରଦାନ କରୁଛି, ତାର ସମସ୍ତ ବିବରଣୀ ଆମେ ଏହି ଭାଗରୁ ହିଁ ପାଇପାରିବା। ନିୟମିତ ବୈଠକ ବିବରଣୀ ଖାତାର ଚତୁର୍ଥ ଭାଗ ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ଭଲ ହିସାବ ରକ୍ଷକଙ୍କ ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ, ସେମାନେ କ'ଣ କରିବା ଦରକାର, ସେମାନେ କ'ଣ ନ କରିବା ଦରକାର, ସେ ସମ୍ବନ୍ଧରେ ଆମେ ସମ୍ପୂର୍ଣ୍ଣ ବିବରଣୀ ହିଁ ଏହି ଭାଗରୁ ପାଇପାରିବା। ସେହିପରି ନିୟମିତ ବୈଠକ ବିବରଣୀର ପଞ୍ଚମ ଭାଗ ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀର ନିୟମାବଳୀ ବା ଆଚରଣ ବିଧିର ଏକ ନମୁନା, ଅର୍ଥାତ୍ ସେହି ସ୍ୱୟଂ ସହାୟକ ଗୋଷ୍ଠୀରେ କେଉଁ ପ୍ରକାରର ନିୟମ ରହିବ, ସେ ଋଣ ପରିଚାଳନା ନିୟମ କ'ଣ ରହିବ, ବୈଠକର ନିୟମ କ'ଣ ରହିବ, ସଭାନେତ୍ରୀ ସମ୍ପାଦିକାଙ୍କ ପାଇଁ କେଉଁ ନିୟମ ରହିଛି, ସେ ସମ୍ବନ୍ଧରେ ଆମେ ସମ୍ପୂର୍ଣ୍ଣ ବିବରଣୀ ହିଁ ଏହି ଭାଗରୁ ପାଇପାରିବା। ସେହିପରି ନିୟମିତ ବୈଠକ ବିବରଣୀର ଷଷ୍ଠ ଭାଗ ହେଉଛି ସଭ୍ୟଙ୍କ ବ୍ୟକ୍ତିଗତ ବିବରଣୀ, ଅର୍ଥାତ୍ ସେହି ସ୍ୱୟଂ ସହାୟକ ଗୋଷ୍ଠୀରେ ଯେଉଁ ସଦସ୍ୟମାନେ ସାମିଲ ହେଲେ ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ଆମେ ଏହି ଭାଗରୁ ଜାଣିପାରିବା, ଅର୍ଥାତ୍ ତାଙ୍କ ନାମ କ'ଣ, ତାଙ୍କ ସ୍ୱାମୀଙ୍କ ନାମ କ'ଣ, ତାଙ୍କର ବୃତ୍ତି କ'ଣ, ସେ କେବେ ତାଙ୍କର ଜନ୍ମ ତାରିଖ ରହିଛି, ତ ଏହାର ସମସ୍ତ ବିବରଣୀ ଆମେ ଏହି ଭାଗରୁ ପାଇପାରିବା। ସେହିପରି ନିୟମିତ ବୈଠକ ବିବରଣୀର ସପ୍ତମ ଭାଗ ହେଉଛି ଅଧିବେଶନ ଉପସ୍ଥାନ ଖାତା, ଅର୍ଥାତ୍ ସ୍ୱୟଂ ସହାୟକ ଗୋଷ୍ଠୀରେ ଯେଉଁ ବୈଠକ ହେଉଛି, ସେହି ବୈଠକରେ ଯେଉଁ ସଦସ୍ୟମାନେ ସାମିଲ ହେଲେ ସେହି ସଦସ୍ୟମାନଙ୍କର ଉପସ୍ଥାନ ହିଁ ପ୍ରଥମେ ଏହି ଭାଗରେ ପଡ଼ିବ। ତ ଏଥିରୁ ଆମେ ଜାଣିପାରିବା କେଉଁ ସଦସ୍ୟ କେଉଁ ବୈଠକରେ ଯୋଗ ଦେଲେ। ଉପସ୍ଥାନର ହାର ମଧ୍ୟ ପ୍ରତ୍ୟେକ ସଦସ୍ୟଙ୍କର ଆମେ ସହଜରେ ହିସାବ କରିପାରିବା। ତା ସହିତ କେଉଁ ଭିଜିଟର୍ସ କିଏ ଜଏନ୍ କରିଥିଲେ ସେହି ବୈଠକରେ, ତାହା ମଧ୍ୟ ଆମେ ଏଠାରୁ ଜାଣିପାରିବା। ସେହିପରି ନିୟମିତ ବୈଠକ ବିବରଣୀର ଅଷ୍ଟମ ଭାଗ ହେଉଛି ଅଧିବେଶନ ବିବରଣୀ, ଅର୍ଥାତ୍ ସ୍ୱୟଂ ସହାୟକ ଗୋଷ୍ଠୀର ବୈଠକରେ ଯାହା ବି ଆଲୋଚନା ହେଲା, ଯାହା ବି ଆର୍ଥିକ କାରବାର ହେଲା, ଅଣାର୍ଥିକ କାରବାର ହେଲା, ତାର ସମସ୍ତ ବିବରଣୀ ଆମେ ଏହି ଭାଗରୁ ହିଁ ଜାଣିପାରିବା। ସେହିପରି ନିୟମିତ ବୈଠକ ବିବରଣୀର ନବମ ଭାଗ ହେଉଛି ସଭ୍ୟାଙ୍କ ବ୍ୟକ୍ତିଗତ ସଞ୍ଚୟ ବିବରଣୀ, ଅର୍ଥାତ୍ ସେହି ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ।
ଥିବା ପ୍ରତ୍ୟେକ ସଦସ୍ୟ କେଉଁ ତାରିଖରେ, କେଉଁ ବୈଠକରେ କେତେ ଟଙ୍କା ସଞ୍ଚୟ ପ୍ରଦାନ କଲେ, ଆଜି ପର୍ଯ୍ୟନ୍ତ ସେମାନେ ମୋଟ କେତେ ଟଙ୍କା ସଞ୍ଚୟ ପ୍ରଦାନ କରିଛନ୍ତି, ସେସବୁର ସମ୍ପୂର୍ଣ୍ଣ ତଥ୍ୟ ହିଁ ଆମେ ଏହି ଭାଗରୁ ଜାଣିପାରିବା। ତା ସହିତ କେଉଁ ସଦସ୍ୟ କେତେ ଥର ସଞ୍ଚୟ ଖିଲାପି ରହିଛି ସ୍ୱୟଂ ସହାୟକ ଗୋଷ୍ଠୀରେ, ସେ ସମ୍ବନ୍ଧରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ତଥ୍ୟ ଏହି ଭାଗରୁ ଜାଣିପାରିବା। ନିୟମିତ ବୈଠକ ବିବରଣୀର ଦଶମ ଭାଗ ହେଉଛି ନିୟମିତ ସଭ୍ୟଙ୍କ ବ୍ୟକ୍ତିଗତ ଋଣ ବିବରଣୀ। ଅର୍ଥାତ୍ କେଉଁ ସଦସ୍ୟ କେବେ କେତେ ଟଙ୍କା ସ୍ୱୟଂ ସହାୟକ ଗୋଷ୍ଠୀରୁ ଋଣ ନେଇଛନ୍ତି, କେଉଁ ଉଦ୍ଦେଶ୍ୟରେ ଋଣ ନେଇଛନ୍ତି, କେତୋଟି କିସ୍ତିରେ ସେ ଋଣ ପରିଶୋଧ କରିବେ ବୋଲି ଚୁକ୍ତି କରିଥିଲେ, ତା ସହିତ ସେ କିପରି ଋଣ ପରିଶୋଧ କରୁଛନ୍ତି, କେତେ ଟଙ୍କା ସୁଧ ସେମାନେ ପ୍ରଦାନ କରିଛନ୍ତି, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ବ୍ୟକ୍ତିଗତ ଭାବେ ଆମେ ଏହି ଭାଗରୁ ଜାଣିପାରିବା। ତା ସହିତ କେଉଁ ସଦସ୍ୟ ଋଣ ଖିଲାପି ରହୁଛି ମଧ୍ୟ, ସେ ସମ୍ବନ୍ଧରେ ମଧ୍ୟ ଆମେ ଏହି ଭାଗରୁ ଜାଣିପାରିବା। ସେହିପରି ନିୟମିତ ବୈଠକ ବିବରଣୀ ଖାତାର 11 ଭାଗ ହେଉଛି ପରିଦର୍ଶକଙ୍କ ମନ୍ତବ୍ୟ। ଅର୍ଥାତ୍ କେଉଁ ପରିଦର୍ଶକ କେବେ କେଉଁ ଉଦ୍ଦେଶ୍ୟରେ ସ୍ୱୟଂସହାୟକ ଗୋଷ୍ଠୀକୁ ଭିଜିଟ୍ କରିବାକୁ ଆସିଥିଲେ, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଏହି ଭାଗରୁ ଜାଣିପାରିବା। ତ ଏହିପରି ଭାବେ ନିୟମିତ ବୈଠକ ବିବରଣୀ ଖାତାକୁ 11 ଭାଗରେ ବିଭକ୍ତ କରାଯାଇଛି। ସେହିପରି ସ୍ୱୟଂସହାୟକ ଗୋଷ୍ଠୀର ଦ୍ୱିତୀୟ ଖାତା ହେଲା କ୍ୟାସବୁକ୍। ଅର୍ଥାତ୍ ଯେଉଁ ବୈଠକରେ ଟଙ୍କା ପଇସା କାରବାର ହୋଇଥିବ କିମ୍ବା ସ୍ୱୟଂସହାୟକ ଗୋଷ୍ଠୀକୁ କିଛି ଟଙ୍କା ଆସିଥିବ କିମ୍ବା ସ୍ୱୟଂସହାୟକ ଗୋଷ୍ଠୀ କାହାକୁ କିଛି ପ୍ରଦାନ କରିଥିବ, ଯଦି ଅର୍ଥ କାରବାର ହୋଇଥିବ, ତାହେଲେ ସେହି ବୈଠକରେ ହିଁ କ୍ୟାସବୁକ୍ ଲେଖାଯିବ। ଅର୍ଥାତ୍ କ୍ୟାସବୁକ୍ରୁ ସ୍ୱୟଂସହାୟକ ଗୋଷ୍ଠୀର ସମସ୍ତ ଆର୍ଥିକ କାରବାର ସମ୍ବନ୍ଧରେ ହିଁ ଆମେ ଜାଣିପାରିବା। ସେହିପରି ସ୍ୱୟଂସହାୟକ ଗୋଷ୍ଠୀର ତୃତୀୟ ଖାତା ହେଉଛି ମାସିକ ଆର୍ଥିକ ବିବରଣୀ। ତ ଏହି ଭାଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମେ ହେଉଛି ହିସାବ ବିବରଣୀ। ଅର୍ଥାତ୍ ଯଦି ସ୍ୱୟଂସହାୟକ ଗୋଷ୍ଠୀ କୌଣସି ମହତ ଉଦ୍ଦେଶ୍ୟରେ ଖାତାକୁ ଚେଞ୍ଜ କରୁଛି କିମ୍ବା ସ୍ୱୟଂସହାୟକ ଗୋଷ୍ଠୀ କୌଣସି କାରଣରୁ ଭାଙ୍ଗି ଯାଇଛି, ପୁନଶ୍ଚ ସେହି ସ୍ୱୟଂସହାୟକ ଗୋଷ୍ଠୀ ଆମେ ପରିଚାଳନା କରୁଛନ୍ତି, ତ ପ୍ରଥମେ ନିଶ୍ଚିତ ଭାବେ ସେହି ସ୍ୱୟଂସହାୟକ ଗୋଷ୍ଠୀର ହିସାବ ବିବରଣୀ ବା କଟଅଫ୍ ପ୍ରସ୍ତୁତ କରିବାକୁ ପଡ଼ିବ, ଯାହା ଆମେ ଏହି ଭାଗରେ ହିଁ ପ୍ରସ୍ତୁତ କରିବା। ସେହିପରି ମାସିକ ଆର୍ଥିକ ବିବରଣୀର ଦ୍ୱିତୀୟ ଭାଗ ହେଉଛି ମାସିକ ଆର୍ଥିକ ବିବରଣୀ। ଅର୍ଥାତ୍ ଗୋଟିଏ ସ୍ୱୟଂସହାୟକ ଗୋଷ୍ଠୀରେ ଗୋଟିଏ ମାସର ଶେଷ ସୁଦ୍ଧା କେତେ ଟଙ୍କା ଆସିଛି, କେଉଁ କେଉଁ ଉତ୍ସରୁ ଆସିଛି, ଆଉ କେତେ ଟଙ୍କା ପ୍ରଦାନ କରାଯାଇଛି, କାହାକୁ ପ୍ରଦାନ କରାଯାଇଛି, କେଉଁ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଏହି ଭାଗରୁ ହିଁ ଜାଣିପାରିବା। ସେହିପରି ମାସିକ ଆର୍ଥିକ ବିବରଣୀର ତୃତୀୟ ଭାଗ ହେଉଛି ବାର୍ଷିକ ଆର୍ଥିକ ବିବରଣୀ ବା ଇୟରଲି ଫିନାନ୍ସିଆଲ ଷ୍ଟେଟମେଣ୍ଟ। ଅର୍ଥାତ୍ ଗୋଟିଏ ସ୍ୱୟଂସହାୟକ ଗୋଷ୍ଠୀ ଗୋଟିଏ ବର୍ଷ ମଧ୍ୟରେ କେତେ ଟଙ୍କା ପ୍ରାପ୍ତି କରିଛି, କେଉଁ କେଉଁ ଉଦ୍ଦେଶ୍ୟରୁ ସେ ପ୍ରାପ୍ତି କରିଛି, ଆଉ କେତେ ଟଙ୍କା କାହାକୁ ପ୍ରଦାନ କରିଛି, କାହିଁକି ପ୍ରଦାନ କରିଛି, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଏହି ଭାଗରୁ ଜାଣିପାରିବା। ଏହାକୁ ଆମେ କମ୍ପେୟାର କରି ଗୋଟିଏ ସ୍ୱୟଂସହାୟକ ଗୋଷ୍ଠୀ କେତେ ଲାଭରେ ଅଛି, କେତେ କ୍ଷତିରେ ଅଛି, ସେହି ସ୍ୱୟଂସହାୟକ ଗୋଷ୍ଠୀର କେତେ ଆସେଟ୍ ଅଛି, କେତେ ଲାଇବିଲିଟିଜ୍ ଅଛି, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ହିଁ ଆମେ ଏହି ଭାଗରୁ ଜାଣିପାରିବା। ସେହିପରି ସ୍ୱୟଂସହାୟକ ଗୋଷ୍ଠୀର ଚତୁର୍ଥ ଖାତା ହେଉଛି ବ୍ୟକ୍ତିଗତ ପାସବହି। ଏହି ବ୍ୟକ୍ତିଗତ ପାସବହି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ, ଅର୍ଥାତ୍ ପ୍ରତ୍ୟେକ ସଦସ୍ୟଙ୍କ ପାଖରେ ରହିଥାଏ। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ବ୍ୟକ୍ତିଗତ ସଞ୍ଚୟ, ଆଉ ଗୋଟିଏ ଭାଗ ରହୁଛି ବ୍ୟକ୍ତିଗତ ଋଣ। ଅର୍ଥାତ୍ ଯଦି ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟ ଯାହା ବି ସଞ୍ଚୟ ଟଙ୍କା ଗୋଷ୍ଠୀରେ ପ୍ରଦାନ କରୁଛି, ତାହାର ପ୍ରମାଣ ମଧ୍ୟ ତାହା ନିକଟରେ ରହିଥାଏ। ଆଜି ପର୍ଯ୍ୟନ୍ତ ସେ କେଉଁ ତାରିଖରେ କେତେ ଟଙ୍କା ସଞ୍ଚୟ ଦେଇଛି, ତାହାର ସମସ୍ତ ତଥ୍ୟ ସେହି ଖାତାରେ ମଧ୍ୟ ଲିପିବଦ୍ଧ ହୋଇ ରହିଥାଏ, ଯାହାଦ୍ୱାରା କି ତାର ପରିବାର ମଧ୍ୟ ଜାଣିପାରନ୍ତି ଆଜି ପର୍ଯ୍ୟନ୍ତ ସେହି ସଦସ୍ୟ ଜଣକ କେତେ ଟଙ୍କା ସଞ୍ଚୟ ଦେଇଛି। ଏହା ସହିତ ଦ୍ୱିତୀୟ ଭାଗ ହେଉଛି ବ୍ୟକ୍ତିଗତ ଋଣ ବିବରଣୀ। ତ ସେଇ ସଦସ୍ୟ ଜଣକ କେବେ କେତେ ଟଙ୍କା କେଉଁ ଉଦ୍ଦେଶ୍ୟରେ ଋଣ ହିସାବରେ ଆଣିଛନ୍ତି, କେତୋଟି କିସ୍ତିରେ ସେ ସୁଝିବେ ବୋଲିକି ଚୁକ୍ତି କରିଛନ୍ତି, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ସେହି ଭାଗରେ ରହିଥାଏ। ଆଉ କେତେ ଟଙ୍କା ସେ ପରିଶୋଧ କଲେ, କେତେ ଟଙ୍କା ସୁଧ ପ୍ରଦାନ କଲେ, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ସେ ନିଜେ ଜାଣିପାରେ, ତା ସହିତ ତାର ପରିବାର ମଧ୍ୟ ଏହି ଖାତା ଦେଖି ଜାଣିପାରନ୍ତି। ଥିଲା ସ୍ୱୟଂସହାୟକ ଗୋଷ୍ଠୀରେ ବ୍ୟବହୃତ ଖାତାପତ୍ର। ତାହେଲେ ଆମେ ଏହି ଖାତାପତ୍ର କାହିଁକି ଲେଖିବା? କାରଣ ଆମେ ଜାଣିଛନ୍ତି, ସ୍ୱୟଂସହାୟକ ଗୋଷ୍ଠୀରେ ଯେଉଁ ବି ଅର୍ଥ କାରବାର ହେଉ ବା ଅଣଆର୍ଥିକ କାରବାର ହେଉ, ତାହା ସଦସ୍ୟଙ୍କ ଉପସ୍ଥିତିରେ ହୋଇଥାଏ, ବୈଠକରେ ହୋଇଥାଏ। ତାହେଲେ ଆମେ ଖାତା କାହା ପାଇଁ ଲେଖିବା? ତ ନିଶ୍ଚିତ ଭାବେ ଆମର ସେସବୁ ତଥ୍ୟକୁ ଆମେ ସହଜରେ କେବେ ମନେ ରଖିପାରିବା ନାହିଁ। ସେଥିପାଇଁ ଆମକୁ ଖାତା ଲେଖିବାକୁ ପଡ଼ିଥାଏ। ତ ସେଇ ଖାତା ଆମେ ପ୍ରଥମେ ନିଜ ପାଇଁ ହିଁ ଲେଖନ୍ତି। ଅର୍ଥାତ୍ ସ୍ୱୟଂସହାୟକ ଗୋଷ୍ଠୀରେ ଯେଉଁ ସଦସ୍ୟମାନେ ସାମିଲ ହେଉଛନ୍ତି, ସେଇ ସଦସ୍ୟମାନେ କିପରି ସ୍ୱୟଂସହାୟକ ଗୋଷ୍ଠୀରେ ଯାହା ବି ଅର୍ଥ କାରବାର ହେଉଛି, ଅଣାର୍ଥିକ କାରବାର ହେଉଛି, ସେ ସମ୍ବନ୍ଧରେ ସବୁଦିନ ପାଇଁ ସେମାନେ ଜାଣିପାରିବେ, ସେଥିପାଇଁ ସେମାନେ ଖାତା ଲେଖିଥାନ୍ତି।
ତା ସହିତ ନେତ୍ରୀ ନିଜ ପାଇଁ ମଧ୍ୟ ଖାତା ଲେଖିଥାଏ। ଅର୍ଥାତ୍ ଯେଉଁ ବାହ୍ୟ ଅନୁଷ୍ଠାନରୁ ଯିଏ ବି ପରିଦର୍ଶନ କରିବାକୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ଯାଉଛନ୍ତି, ତ ସେମାନେ ପ୍ରଥମେ ନେତ୍ରୀଙ୍କ ଠାରୁ ସମସ୍ତ ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତ ନେତ୍ରୀ ସେହି ସମସ୍ତ ତଥ୍ୟ ଖାତାପତ୍ର ଦେଖି ହିଁ ଦେଇପାରିବ। ସେଥିପାଇଁ ନିଶ୍ଚିତ ଭାବେ ଖାତା ଲେଖିବାକୁ ପଡ଼ିଥାଏ। ଯେହେତୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ବର୍ଷକୁ ଦୁଇଥର ଆସେସମେଣ୍ଟ କରିବାର ଅଛି, ତା ସହିତ ଅଡ଼ିଟ୍ କରିବାର ଅଛି, ତେବେ ନିଶ୍ଚିତ ଭାବେ ଅଡ଼ିଟରଙ୍କ ପାଇଁ, ଆସେସମେଣ୍ଟ ଟିମ୍ଙ୍କ ପାଇଁ ନିଶ୍ଚିତ ଭାବେ ଖାତାପତ୍ର ଆବଶ୍ୟକ ରହିଛି। ଯଦି ଖାତାପତ୍ର ଠିକ୍ ଭାବରେ ମେଣ୍ଟେନ୍ ଅଛି, ଖାତାପତ୍ର ସ୍ୱୟଂ ସହାୟକ ଗୋଷ୍ଠୀରେ ରହିଛି, ତାହେଲେ ସେଇ ଖାତାପତ୍ରକୁ ଦେଖିକି ହିଁ ଜଣେ ଅଡ଼ିଟର ଟିମ୍ ହେଉ ବା ଆସେସମେଣ୍ଟ ଟିମ୍ ହେଉ ଅଡ଼ିଟ୍ କରିଥାନ୍ତି ବା ଆସେସମେଣ୍ଟ କରିଥାନ୍ତି। ସେଥିପାଇଁ ତାଙ୍କ ପାଇଁ ମଧ୍ୟ ଖାତାପତ୍ରର ଆବଶ୍ୟକତା ରହିଛି। ଏହା ସହିତ ବାହ୍ୟ ଅନୁଷ୍ଠାନ ଯେପରିକି ବ୍ୟାଙ୍କ ହେଉ ବା ଆଞ୍ଚଳିକ ମଞ୍ଚ ହେଉ ବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ହେଉ, ଯେତେବେଳେ ସେଠାରୁ କୌଣସି ସୁବିଧା ପାଇବାକୁ ହେଉଛନ୍ତି ବା ସେଥିରେ ଯାଇ ସାମିଲ ହେବାକୁ ଅଛି, ବ୍ୟାଙ୍କରେ ଖାତା ଓପନ୍ କରିବାର ଅଛି, ବ୍ୟାଙ୍କରୁ ଋଣ ଆଣିବାର ଅଛି କିମ୍ବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସାମିଲ ହେବାର ଅଛି, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘଠାରୁ କୌଣସି ଋଣ ଆଣିବାର ଅଛି, ତ ସେତେବେଳେ ନିଶ୍ଚିତ ଭାବେ ଖାତାପତ୍ରର ଆବଶ୍ୟକତା ରହିଛି। ଖାତାପତ୍ରକୁ ଦେଖିକି ସେମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ବିଶ୍ୱାସ କରିବେ, ଯାହା ବି ସୁବିଧା ସୁଯୋଗ ରହିଛି ତାହା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଦାନ କରିବେ। ତେଣୁ ବାହ୍ୟ ଅନୁଷ୍ଠାନ ପାଇଁ ନିଶ୍ଚିତ ଭାବେ ଖାତାପତ୍ରର ଆବଶ୍ୟକତା ରହିଛି। ତ ସ୍ୱୟଂ ସହାୟକ ଗୋଷ୍ଠୀରେ ଯେଉଁ ଖାତା ବ୍ୟବହାର କରାଯାଇଛି, ତାହାକୁ ନିଶ୍ଚିତ ଭାବେ ସ୍ୱୟଂ ସହାୟକ ଗୋଷ୍ଠୀରେ ରହିବା ଦରକାର ଆଉ ଅପ୍ ଟୁ ଡେଟ୍ ହେବା ନିଶ୍ଚିତ ଦରକାର। ଅର୍ଥାତ୍ ଯେଉଁ ବୈଠକରେ ଯାହା ବି ଆଲୋଚନା ହେଉଛି, ପ୍ରତ୍ୟେକ ବିବରଣୀକୁ ଯେଉଁ ତାରିଖରେ ଯାହା ଲେଖିବା କଥା ସେହି ହିସାବରେ ଲେଖିକି ଅପ୍ ଟୁ ଡେଟ୍ ରହିବା ଦରକାର, ଯାହାଦ୍ୱାରା କି ଯେଉଁ ସଦସ୍ୟ ଯେତେବେଳେ ଚାହିଁବେ ବା ଯେଉଁ ବାହ୍ୟ ଅନୁଷ୍ଠାନ ଯେତେବେଳେ ଚାହିଁବେ, ସେତେବେଳେ ଆସି ସ୍ୱୟଂ ସହାୟକ ଗୋଷ୍ଠୀର ଖାତାକୁ ଦେଖିପାରିବେ। ଏଥିପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଖାତା ଲେଖାଳିକୁ ନିହାତି ବାଛିବା ଦରକାର। ଏହି ଖାତା ଲେଖାଳିଙ୍କ ଦ୍ୱାରା ହିଁ ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ଖାତାକୁ ଲିପିବଦ୍ଧ କରାଯିବ। ତ ଆଜିର ଭିଡ଼ିଓରେ ଆମେ ଜାଣିଲେ ସ୍ୱୟଂ ସହାୟକ ଗୋଷ୍ଠୀରେ ଆମେ କେଉଁ କେଉଁ ଖାତା ବ୍ୟବହାର କରୁଛନ୍ତି, କାହା ପାଇଁ ବ୍ୟବହାର କରୁଛନ୍ତି, ଏହି ଖାତାକୁ କିଏ ଲେଖିବେ। ତ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ମୋର ଆଗାମୀ ଭିଡ଼ିଓରେ ନିଶ୍ଚିତ ଭାବେ ଏହି ଖାତାକୁ ଆମେ କିପରି ଲେଖିଲେ ସହଜରେ ଆମେ ସମସ୍ତ ତଥ୍ୟ ଜାଣିପାରିବା, ନିର୍ଭୁଲ ଭାବେ ଲେଖିପାରିବା, ସେ ସମ୍ବନ୍ଧରେ ଭିଡ଼ିଓ ଅପଲୋଡ଼ ହେବ। ତ ଆଶା କରୁଛି ନିଶ୍ଚିତ ଭାବେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବେ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।